ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କ'ଣ ହୋଇପାରେ ଆଗକୁ ରାଜ୍ୟରେ ଟ୍ରାଫିକ୍ ନିୟମ, ଆସନ୍ତୁ ତା ଉପରେ ନଜର ପକାଇବା। ରାଜ୍ୟରେ କମିପାରେ ଟ୍ରାଫିକ୍ ଫାଇନ୍। ଅତ୍ୟଧିକ ଫାଇନ୍ ଆଦାୟର ସରଳୀକରଣ କରାଯିବ। ତେବେ କେତେ ଫାଇନ୍ କମାଯିବ ତାର ତର୍ଜମା ହେବ ଏବଂ ଫାଇନ୍ କମାଇଲେ ପ୍ରଭାବ କ'ଣ ପଡ଼ିବ ତାର ବିଚାର ବିମର୍ଶ ଚାଲିଥିବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ରିଆକ୍ସନ୍ ହେଲା କି ଅତ୍ୟଧିକ ଟିକେ ଯେଉଁ ହେଇଛି, ତାକୁ ତ ଆମେ କିଭଳି ଭାବରେ ବିଚାର ବିମର୍ଶ ଆମର ଚାଲିଛି। ତାକୁ କିଭଳି ଭାବରେ ଅତ୍ୟଧିକଟାକୁ କ'ଣ କରାଯାଇପାରିବ, ବିଭିନ୍ନ ଷ୍ଟେଟ୍ରେ ଯେଉଁ କଥାକୁ ବିଚାର ହେବ, ଭାରତ ସରକାର ସାଙ୍ଗରେ ଆଲୋଚନା କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ତାର କେମିତି ତାକୁ ସରଳୀକରଣ କରାଯାଇପାରିବ ସେ ଯେଉଁ ଫାଇନ୍ଟାକୁ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ତେଣୁ ଆମେ କେତେ କମେଇଲେ, କ'ଣ କଲେ, କେତେ କମେଇବୁ, କମେଇବା ଦ୍ୱାରା କ'ଣ ତାର ଇମ୍ପାକ୍ଟ ପଡ଼ିବ, ସବୁ ଦିଗକୁ ଚର୍ଚ୍ଚା କରାହେଇକରି କରା।
ସେପଟେ ମୋଟର ଯାନର ଆଇନକୁ ବିରୋଧ କରିଛନ୍ତି ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଓ ଉତ୍ତରାଖଣ୍ଡ ସରକାର। ଏନେଇ ମଧ୍ୟ ଫାଇନର ପରିମାଣ ହ୍ରାସ କରିସାରିଲେଣି। ସେପଟେ କର୍ଣ୍ଣାଟକ ସରକାର ଫାଇନ ହ୍ରାସ ନେଇ ସଂକେତ ଦେଇଛି। ଓଡ଼ିଶାରେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଫାଇନର ପରିମାଣ ହ୍ରାସ ପାଇପାରେ। ଏନେଇ ବିଚାର ବିମର୍ଶ ହୋଇଛନ୍ତି ରାଜ୍ୟ ସରକାର। ବାଇକ୍ ଚଲାଇବା ସମୟରେ ହେଲମେଟ୍ ନ ପିନ୍ଧିଲେ ଦେବାକୁ ପଡୁଛି 1000 ଟଙ୍କାର ଫାଇନ୍। ଏହା ହ୍ରାସ ପାଇ 500 ଟଙ୍କା ହୋଇପାରେ। ଗାଡ଼ି ଚଲାଉଥିବା ସମୟରେ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଦେବାକୁ ପଡୁଛି 5000 ଟଙ୍କାର ଫାଇନ୍। ଏହା ହ୍ରାସ ପାଇ 2ରୁ 3000 ହୋଇପାରେ। କିନ୍ତୁ ଚାରିଚକିଆ ଗାଡ଼ି ପାଇଁ ଫାଇନର ପରିମାଣ ସମାନ ରହିବା ସମ୍ଭାବନା ରହିଛି। ମଦ ପିଇବା ଚାଳକଙ୍କଠାରୁ 10,000 ଟଙ୍କାର ଫାଇନ୍ ଆଦାୟ କରାଯାଉଥିବା ବେଳେ ଏଥିରେ କିଛି କୋହଳ ନ ହୋଇପାରେ। କାର୍ ଡ୍ରାଇଭିଂ ବେଳେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 500 ଟଙ୍କା ଦେବାକୁ ପଡ଼ିପାରେ। ଏବେ ଦେବାକୁ ପଡୁଛି 1000 ଟଙ୍କା। ସେହିପରି ପଲ୍ୟୁସନ ପ୍ରମାଣପତ୍ର ପାଖରେ ନଥିଲେ ଦେବାକୁ ପଡୁଛି ଫାଇନ୍ 10,000 ଟଙ୍କା। ଏ କ୍ଷେତ୍ରରେ ମଧ୍ୟ କିଛିଟା କମ୍ ହୋଇପାରେ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ନୂଆ ନିୟମରେ ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ରାଜ୍ୟ ସରକାର ଏହି ଫାଇନର ପରିମାଣକୁ କୋହଳ କରି 1000 ଟଙ୍କା କରିପାରନ୍ତି। ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଲାଇଲେ 5000 ଟଙ୍କା ଫାଇନ୍ ବ୍ୟବହାର ରହିଥିବା ବେଳେ ଏହା କମ୍ ହୋଇ 2000 ହୋଇପାରେ। ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କାର ଫାଇନ୍ ବ୍ୟବସ୍ଥା ରହିଥିବା ବେଳେ ଏହାକୁ କମାଇ 5000 ଟଙ୍କା କରାଯାଇପାରେ। ନୂଆ ମୋଟରଯାନ ଆଇନ ଲାଗୁ ପରେ ବିଭିନ୍ନ ଜାଗାରେ କାଗଜପତ୍ର ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗିଥିବା ନେଇ ଓହ୍ଲାଇବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଟ୍ରାଫିକ୍ ଆଇନ ନୂଆ ଲାଗୁ ହେବା ପରେ ବିଭିନ୍ନ ଜାଗାରେ ଏବେ ବି ମଧ୍ୟ ଗାଡ଼ି ମଟରର ଯାଞ୍ଚ ଚାଲିଛି। ଭୁବନେଶ୍ୱରରୁ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8।